ଲାଇଫ୍ରେ ଯାହା ରିଅଲିଟି ଭାଇ, ମୁଁ ସବୁବେଳେ କହେ, ଇମାନଦାର ସହିତ କାମ କରନ୍ତୁ, ମୋ ନିଷ୍ଠାପର ଭାବେ କାମ କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, କାମକୁ ଆପଣଙ୍କ ଜୀବନର ସବୁଠୁ ବଡ଼ ପାର୍ଟ ଭାବନ୍ତୁ। ଯାହା ବି କରୁଛନ୍ତି ତାପରେ ଆପଣ ନିଜର କର୍ମ ଚଳୁଛି ବୋଲି ତାକୁ ସମ୍ମାନ ଦିଅନ୍ତୁ, ତାହେଲେ ଆପଣ ଦେଖନ୍ତୁ କୌଣସି କ୍ଷେତ୍ରରେ ହାରିବେନି। ଗାଡ଼ି ଯଦି ଲିକ୍ ହେଇଗଲା ଭାଇ, ରାଇଡ଼୍ ପଇସାଠୁ ଅଧିକା ପଙ୍କଚରରେ ପଳେଇବ। ତାଙ୍କଠୁ, ଭଗବାନଙ୍କଠୁ କିଛି ଶିଖିବା ଦରକାର ଜୀବନରେ। ଯେଉଁମାନେ ସାଂସାରିକ ହେଉଛନ୍ତି, ଭଗବାନ ରାମଙ୍କଠୁ କିଛି ଜିନିଷ ଶିଖିବା ଦରକାର। ଭଲ ଲାଗେ, ସୁନ୍ଦର ଲାଗେ ଥରେ ଥରେ ଲକ୍ଜରିୟସ୍ ଜିନିଷ ଦେଖିଲେ। ଆମର ନ ହେଇପାରୁ, ଆଉ ତ କିଏ ରହୁଛି ନା। ତ ସେ ତା ପିଲା ଛୁଆଙ୍କୁ ନେଇ, ତା ବାପା ମାଆଙ୍କୁ ନେଇ ତାଙ୍କ ଡ୍ରିମ୍ ହାଉସ୍ ସକ୍ସେସଫୁଲ୍ କରିଛନ୍ତି ନା ସେମାନଙ୍କ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ବହୁତ ଲେଟ୍ ହେଇଗଲାଣି, ଟାଇମ୍ ଆସି ହେଇଗଲାଣି 11ଟା। ତ ଆପଣମାନେ ଯେମିତି ଜାଣିଛନ୍ତି, ଆଜି ହେଉଛି ସଣ୍ଡେ। ଆଉ ସଣ୍ଡେରେ ଆମର ବାହାରେ ରହୁଛନ୍ତି, ବହୁତ କାମ ଥାଏ। ପ୍ୟାଣ୍ଟ ସାର୍ଟ ସଫା କରିବା, ଘର ସଫା କରିବା, ନଖ କାଟିବା, ଦାଢ଼ି ସେଭିଂ ହେବା, ଗାଡ଼ି ସଫା କରିବା, ଘର ସଫା କରିବା, ବହୁତ ସାରା କାମ ଥାଏ। ତ ସେସବୁ କାମ ସରିଲା ବେଳକୁ, ତା ସହିତ ବ୍ଲଗ୍ ଏଡ଼ିଟିଂ କରିବା, ପୋଷ୍ଟ କରିବା, ଆଉ ସେସବୁ କାମ ସରିଲା ବେଳକୁ ଟିକେ ଲେଟ୍ ହେଇଗଲା। ଏବେ ଟାଇମ୍ ହେଉଛି 11ଟା। ଏବେ ଜଷ୍ଟ ମୁଁ ଗାଧେଇକିରି ଭଗବାନଙ୍କ ପୂଜା କରୁଛି, ଯାଉଛି। ସକାଳୁ ସକାଳୁ କ'ଣ ରୋଷେଇ ହେଇଛି ପ୍ରଭାତ କରିଥିଲେ, ଖାଇବି, ଆଉ ତାପରେ ଯାଇକି ମୁଁ ବାହାରିବି ଡ୍ୟୁଟିରେ। ତ ଆପଣ ଭାବନ୍ତୁ, ଟିକେ ଲେଟ୍ ହେଇଯାଉଛି ଡ୍ୟୁଟି ବାହାରି ଯିବାକୁ, ଏମିତି କାମ ରହୁଛି। ତ ଯେହେତୁ ଆମର ଏଇଟା ନିଜର କାମ, ନ କଲେ ହେଇପାରିବନି, ତାକୁ ତ ପ୍ରାୟୋରିଟି ଦେବାକୁ ପଡ଼ିବ ଫାଷ୍ଟ, ତାପରେ ଡ୍ୟୁଟି କରିବାକୁ ପଡ଼ିବ। ତ କାମ ଦେଖିବାକୁ ପଡ଼ିବ, ରୋଜଗାର ଦେଖିବାକୁ ପଡ଼ିବ, ନିଜର ପ୍ରାୟୋରିଟି ବେସ୍ ନିଜ ହେଲ୍ଥକୁ ଦେଖିବାକୁ ପଡ଼ିବ। ସକାଳୁ କ'ଣ ହେଇଛି ଦେଖିଦେବା। ଭଜା ହେଇଛି, ଭାତ, ଡାଲି। ସଣ୍ଡେରେ ଟିକେ ଲେଟ୍ରେ ବୁକିଂ ବାଜେ, ତ ମୁଁ ଭାବିଲି ଆଜି ଟିକେ କାମ ଫାମ ସାରିକିରି ଡ୍ୟୁଟି ବାହାରିବା। ତ ଏବେ ସବୁ କାମ ସରିଗଲା, ଖାଇବା ପିଇବା ସରିଗଲା। ଗେଟ୍ ବନ୍ଦ ଅଛି ସକାଳୁ ସକାଳୁ, ଗେଟ୍ ଖୋଲିବା, ବାହାରିବା। ଏ କୁକୁରଟା ଛୁଆଟା ହେଇଥିଲା, ଡରିକିରି ପଳାଉଛି କେମିତି। ଏଇ, ଗେଟ୍ ଭିତରୁ ଆସିବୁନୁ, ମନା ହେଇଥିଲା ବା। ଫାଇନାଲି ସାଙ୍ଗମାନେ, ଏବେ ମୁଁ ବାହାରି ଆସିଲି ରୁମ୍ରୁ। ତ ଦେଖିବା, ଆଜି ସଣ୍ଡେ ଅଛି, ସଣ୍ଡେରେ କେମିତି କ'ଣ କାମ ହେଉଛି। ଏବେ ତ ପାଖାପାଖି 11:30 ହେଇଗଲାଣି। ତ ସଣ୍ଡେରେ କ'ଣ ହୁଏ ନା, ସେକେଣ୍ଡ ହାଫ୍ରେ ହିଁ ଭଲ ବୁକିଂ ବାଜେ, ଫାର୍ଷ୍ଟ ହାଫ୍ରେ ଏତେ ବୁକିଂ ବାଜେନି। ଯଦି ସବୁ ସକାଳୁ ଯାଇଥିବ, ଯଦି ବୁକିଂ ବାଜି ଯାଇଛି, ବାଜି ଯାଇଛି ଭଲ। ଆଉ ଯଦି ଛୋଟ ଆରମ୍ଭ କରି ବଡ଼ ଭଡ଼ା କଲ, ତାହେଲେ ବୁକିଂ ଦେବ। ଯଦି ଗୋଟେ ବି ମିସ୍ କରିଦେଲ, ତାହେଲେ ତୁମକୁ ବସେଇ ଦେବ। ସେମିତି କିଛି ସଣ୍ଡେରେ ମାନେ ହୁଏ, ମାନେ ଯେହେତୁ ବୁକିଂ କମ୍ ଥାଏ, ରାଇଡ଼ର ଅଧିକା ଥାଏ, ସେଥିପାଇଁ ସେମିତି କରେ। ତ ଦେଖିବା କେମିତି କ'ଣ ଆଜି କାମ ହେଉଛି। ଲାଷ୍ଟ 15 ମିନିଟ୍ ଅପେକ୍ଷା କଲା ପରେ ଏବେ ଗୋଟେ ବୁକିଂ ବାଜିଛି ରାପିଡ଼ୋରେ। କିନ୍ତୁ ମୁଁ ସକାଳେ ଚାହୁଁଛି ଯେଉଁ ଲୋକେସନ୍ ନ ଯାଇକିରି ପିକଅପ୍ କରିବି ବୋଲି, ମାନେ ଜବରଦସ୍ତ ଅଝଟ ହୋଇକିରି ସେଇଠୁ ବୁକିଂ କରିଦେଉଛି। ଦେଖ, ସେଇ ଲୋକେସନ୍ ଯାଉଛି, ପୁଣି ସେ କଷ୍ଟମର ମୋ ଲୋକେସନ୍ ଭୁଲ ଅଛି। କାଲି ଫାଷ୍ଟ ବୁକିଂ ସେଇଠି ଯାଇଥିଲି, ଆଜି ଫାଷ୍ଟ ବୁକିଂ ସେଇଠି ଯାଉଛି। କାଲିର ବ୍ଲଗ୍ ଦେଖିବେ, ଏଇଠୁ ହିଁ ମୁଁ ଷ୍ଟାର୍ଟ କରିଥିଲି ରାଇଡ଼୍। ଆଉ ଆଜି ବି ଦେଖନ୍ତୁ, ଏଇଠୁ ହିଁ ଷ୍ଟାର୍ଟ ରାଇଡ଼୍। ମାନେ ଏଇପଟେ ଯେତେବେଳେ ଆସିଲେ ସବୁ ଲୋକେସନ୍ ଭୁଲ, ମାନେ ଗୋଟେ ଦିନ ବି ଲୋକେସନ୍ ଠିକ୍ ନାହିଁ କଷ୍ଟମରଙ୍କର। କାହିଁକିନା ନ୍ୟୁଲି ଡେଭଲପମେଣ୍ଟ ହେଉଛି, ସେଥିପାଇଁ ଲୋକେସନ୍ ଭୁଲ ହେଉଥିବ, ଆଇଦର କଷ୍ଟମର ଭୁଲରେ ବୁକିଂ କରୁଥିବ। କଷ୍ଟମରକୁ ଆଣି ଛାଡ଼ିଦେଲି ଉତ୍କଳ କନିକା ଗ୍ୟାଲେରିଆ ମଲ୍ ସାମ୍ନାରେ। ଆଉ କଷ୍ଟମର ୱେଟିଂ 7 ଟଙ୍କା ମୋତେ ମିଳିଲା, ଯେହେତୁ ବହୁତ ଟାଇମ୍ ୱେଟିଂ କରେଇଥିଲେ। ଆଉ ତାଙ୍କର 36 ଟଙ୍କା ହେଉଥିଲା, ଆଉ 40 ଟଙ୍କା ପେ କରିକି ଗଲେ। ତ ଦେଖିବା, ଗୋଟେ ତ ବୁକିଂ ବାଜିଲା ନା, କେମିତି କ'ଣ ବୁକିଂ ବାଜୁଛି ଆଜି ଦିନରେ। ସଣ୍ଡେରେ କ'ଣ ହୁଏ ନା, ସବୁ ରାଇଡ଼ର ଏକ୍ସାଇଟମେଣ୍ଟ ହିଁ ଆସନ୍ତି ଯେ ଆଜି ଗୋଟେ ବୁକିଂ ବାଜିବ। କିନ୍ତୁ କ'ଣ ହୁଏ ନା, ସଣ୍ଡେରେ ବହୁତ କମ୍ ବୁକିଂ ଥାଏ, ଛୁଟି ବହୁତ ଥାଏ ନା, ତ ସେଥିପାଇଁ ବୁକିଂ କମ୍ ବାଜେ। ଚାଲ, ଏବେ ଆସିଲା ମୋର ସେକେଣ୍ଡ ରାଇଡ଼୍। ହଁ, ସବୁ ଚାକିରିଆ। ତ ଏବେ ଆସିଲା ମୋର ସେକେଣ୍ଡ ରାଇଡ଼୍। ଆମକୁ ଯିବାକୁ ପଡ଼ିବ ଏଇକା ବରଗଡ଼। ବରଗଡ଼ର ଗୋଟେ ଅଛି ପାର୍କ ଅଛି, ଗଭର୍ଣ୍ଣମେଣ୍ଟ ପାର୍କ, BDA park, ତ ସେଇଠି ଯିବାକୁ ପଡ଼ିବ ବର୍ତ୍ତମାନ। ସଣ୍ଡେରେ କ'ଣ ହୁଏ ନା, ଫାର୍ଷ୍ଟ ହାଫ୍ରେ ଯଦି ବୁକିଂ ନ ବାଜେ, ସେକେଣ୍ଡ ହାଫ୍ରେ ଭଲ ବୁକିଂ ବାଜେ। କାଇଁ ମୋତେ ଆଜି କାହିଁ ଫିଲ୍ ଲାଗୁଛି ଯେ ଭଲ ବୁକିଂ ଆଜି ବାଜିବନି, ସେମିତି କିଛି ବୁକିଂ ବାଜିବନି ବୋଲି। ତ ଚାଲ, ଆମେ ଭାଇ ଡ୍ୟୁଟି କରିବା। ଆମେ ପ୍ରେଡ଼ିକ୍ସନ୍ କରିବାଟା ବହୁତ ଭୁଲ, କିନ୍ତୁ ଏମିତି ତ ଫିଲ୍ ଲାଗୁଛି ଆଜି ବାଜିବନି ବୋଲି ବୁକିଂ, କାହିଁକିନା ସମୟ ଆସି ହେଇଗଲାଣି 12:30। ଏବେ ମାତ୍ର ମୁଁ 2ଟା ରାଇଡ଼୍ କରିଛି। ଆଉ ଯେମିତି ଆପଣ ଦେଖୁଥିବେ, ରାତି ମାନେ ବହୁତ ଲେଟ୍ ଯାଏ ମୁଁ କରୁଥିଲି ଡ୍ୟୁଟି, ରାତି 12ଟା ଯାଇ। ଆଉ ଯେହେତୁ ଶୀତ ଦିନ ହେଲା, ସେମିତି ଆଉ ଡ୍ୟୁଟି ରାତି 12ଟା ଯାଇ କରିହେଉନି। ସନ୍ଧ୍ୟା ହେଲା ପରେ ଆଉ ଇଚ୍ଛା ହେଉନି ରାଇଡ଼୍ କରିବା ଲାଗି। ତ ଏବେ ଅଛି ମୁଁ ବରଗଡ଼ରେ। ତ ଏଇ ସାଇଡ଼୍ରେ ସଣ୍ଡେରେ ତ ଟୋଟାଲି ହିଁ ବାଜେନି, ବର୍ତ୍ତମାନ କ'ଣ ବାଜିବ? ଫାଇନାଲି ଭାଇ, ବହୁତ ସମୟ ୱେଟ୍ କଲା ପରେ ଏବେ ଗୋଟେ ମୋ ରାଇଡ଼୍ ବାଜିଛି। ଆଉ କେଉଁଠିକି? ରାମ ମନ୍ଦିର ପାଖାପାଖି, ବରଗଡ଼ରୁ ରାମ ମନ୍ଦିର। ତ ଆଜି ରବିବାର ପାଇଁ ରାସ୍ତା ପୁରା ଫାଙ୍କା ଫାଙ୍କା ଲାଗୁଛି। ଏଇ ଟାଇମ୍ରେ, ଅଫିସିଆଲ ଟାଇମ୍ରେ ଏତେ ଭିଡ଼ ହୁଏ, ବହୁତ ମାନେ ଇରିଟେଟ୍ ଲାଗେ ଗାଡ଼ି ଚଲେଇବା। ଆଜି ଦେଖନ୍ତୁ, ପୁରା ରାସ୍ତା ଫାଙ୍କା ଫାଙ୍କା ଲାଗୁଛି। ତ ସନ୍ଧ୍ୟା ବେଳକୁ ହିଁ ଭିଡ଼ ହେବ, ଏବେ କିଛି ଲୋକ ଆସିବେନି। ସନ୍ଧ୍ୟା ବେଳକୁ ହିଁ ମାର୍କେଟ ବହୁତ ଭିଡ଼ ରହିବ। ଶୀତ ବି ଲାଗୁଛି ଆଜି, ବହୁତ ଜୋର ଥଣ୍ଡା ଲାଗୁଛି ଭାଇ, ପବନ ଫବନ ପକାଉଛି, ବାପରେ ବାପ। ତ ସାମ୍ନାରେ ରହିଲା hotel Prachi.
Thank you.
Thank you, thank you. ତ ଭାଇଙ୍କି ମୁଁ ଛାଡ଼ିଦେଲି, ବହୁତ ଭଲ ପିଲା ଭାଇ ଥିଲେ।
ତ ଚାଲ, ଏଇଟା ମୋତେ ମିଳିଲା ଏ ରାଇଡ଼୍ରେ 46 ଟଙ୍କା। ଆଉ ଏ ହୋଟେଲଟା ଦେଖ କେତେ ସୁନ୍ଦର ଅଛି। ଫୁଡ଼୍ କଲାବେଳେ ଆ ଭିତରେ ଫୁଡ଼୍ ଜୋମାଟୋରେ ଫୁଡ଼୍ ବାଜେ। ସାମ୍ନାରେ ଦେଖନ୍ତୁ, ମାନେ ମର୍ଯ୍ୟାଦା ପୁରୁଷ ଭଗବାନ ରାମଙ୍କର ମନ୍ଦିର। ଆଉ ଭାଇ, କେତେ ସୁନ୍ଦର ଲାଗୁଛି ସକାଳୁ ସକାଳୁ। ତାଙ୍କଠୁ, ଭଗବାନଙ୍କଠୁ କିଛି ଶିଖିବା ଦରକାର ଜୀବନରେ। ଯେଉଁମାନେ ସାଂସାରିକ ହେଉଛନ୍ତି, ଭଗବାନ ରାମଙ୍କଠୁ କିଛି ଜିନିଷ ଶିଖିବା ଦରକାର। କେମିତି ଗୋଟେ ଭଲ ପୁଅ ହେବେ, କେମିତି ଗୋଟେ ଭଲ ସ୍ୱାମୀ ହେବେ, କେମିତି ଗୋଟେ ଭଲ ରାଜା ହେବେ ଆଉ କେମିତି ଗୋଟେ ଭଲ ମଣିଷ ହେଇପାରିବେ। ବର୍ତ୍ତମାନ ମୋର ଗୋଟେ ବୁକିଂ ଆସିଛି ଷ୍ଟେସନରୁ। ତ ବହୁତ ବଡ଼ ବୁକିଂ ଅଛି। ଆଉ କେତେ କିଲୋମିଟର ବୁକିଂ ମୁଁ ରାଇଡ଼୍ ଏଣ୍ଡ କରିସାରିଲା ପରେ କହିବା। କଷ୍ଟମର ଫୋନ୍ କରିଥିଲି ଆଉ ସେ ଭିତରେ ଗୋଟେ ଏକ୍ସିଲେନ୍ସି ହୋଟେଲ୍ ଅଛି, ସେ ସେଇଠୁ ଆସୁଛନ୍ତି ଆଉ ମୁଁ ଅପେକ୍ଷା କରିଛି ଏଇଠି ୟୁକୋ ବ୍ୟାଙ୍କ ସାମ୍ନାରେ। ଆପଣମାନଙ୍କୁ ଯେମିତି ମୁଁ କହିଥିଲି, ଏଇଟା ଅଛି ମୋର ଗୋଟେ ବଡ଼ ରାଇଡ଼୍ ଥିଲା। ଆକ୍ଚୁଆଲି ଏ ରାଇଡ଼୍ଟା ଥିଲା ମୋର ମାଷ୍ଟର କ୍ୟାଣ୍ଟିନ୍ରୁ, ମାନେ ଷ୍ଟେସନରୁ ଥିଲା ରଘୁନାଥପୁର, ଗୋଟେ ତାରିଣୀ ନଗର ନା ଏମିତି କ'ଣ ଅଛି ଏଇ ଜାଗାଟା। ତ ଏଇଠି ଆଣି ଭାଇଙ୍କୁ ଛାଡ଼ିଦେଲି। ଆଉ 15 କିଲୋମିଟର ଦେଖେଇଛି, 151 ଟଙ୍କା ଦେଖେଇଛି। ତ ଯେହେତୁ ଗୋଟେ ଦିନର ବଡ଼ ରାଇଡ଼୍ ଆଉ ରବିବାର ଏମିତି ଏମିତି ଭଡ଼ା ବାଜେ, କାହିଁକିନା ବହୁତ ସାରା ଲୋକ ଷ୍ଟେସନ୍ ଆସନ୍ତି, ଘରକୁ ଫେରନ୍ତି, ଏମିତି ଏମିତି ଭଡ଼ା ବାଜେ ଭାଇ। ତ ଏମିତି ଗୋଟେ ଦୁଇଟା ଭଡ଼ା ବାଜିଲେ ହିଁ ଇନକମ୍ଟା କ'ଣ ହୁଏ ନା ଆଡ଼ଜଷ୍ଟମେଣ୍ଟ ହୁଏ, ମାନେ ଟାଇମ୍ ହିସାବରେ ଟାଇମ୍ ମଲ୍ଟିପ୍ଲାଏ ଯେଉଁ ହେଉଛି ଘଣ୍ଟା ହିସାବରେ 100 ଟଙ୍କା ନ ପଡ଼େ, ଯଦି ଗୋଟେ ବଡ଼ ଭଡ଼ା ବାଜିଗଲା ତାହେଲେ ଦେଢ଼ ଘଣ୍ଟାର ଭଡ଼ା 45 ମିନିଟ୍ରେ ଆଡ଼ଜଷ୍ଟମେଣ୍ଟ ହେଇଯାଏ। ଗଳି ରାସ୍ତାକୁ ଆସିଲେ ଟିକେ ଟିକେ ଡର ଲାଗେ, କାହିଁକିନା ବିଭିନ୍ନ ପ୍ରକାର ବିଲ୍ଡିଂ କାମ ହେଉଛି, ନୂଆ ନୂଆ ବିଲ୍ଡିଂ, ଆଉ ସେଠି ସବୁ କଣ୍ଟା ପଡ଼ିଥାଏ। ଯେଉଁ କଣ୍ଟାରେ ଆମ ଗାଡ଼ିରେ ମାନେ ଟାୟାରରେ ପଶିଗଲେ ଗୋଟେ ଲେଖା ବୁକିଂକୁ 100 150 ଟଙ୍କା ପଳାଉଛି। ସେ ରାଇଡ଼୍ରେ ଆମକୁ 100 150 ଟଙ୍କା ମିଳିନଥିବ। ଦେଖ, ଏଇଠି କେତେ କଣ୍ଟା ଗଦା ହେଇଛି। ଯେଉଁଠି ପଟା ଗଦା ହେଇଥିବ ସେଇଠି କଣ୍ଟା ଗଦା ହେଇଥିବ, ଆଉ ଯେଉଁଠି ରାସ୍ତା କାମ ହେଇନଥିବ, ନୂଆ ବିଲ୍ଡିଂ କାମ ହେଉଥିବ, ସେଇଟା ବି ସେମିତି ଥାଏ, ମାନେ ଡେଞ୍ଜରିୟସ୍ ଏରିଆ। ତ ଗାଡ଼ି ଯଦି ଲିକ୍ ହେଇଗଲା ଭାଇ, ରାଇଡ଼୍ ପଇସାଠୁ ଅଧିକା ପଙ୍କଚରରେ ପଳେଇବ। କୌଣସି ବି କାମ ଆମେ ଜୀବନରେ କରିବା ଆଉ ସେ କାମ ଉପରେ ଆମେ 100% ବିଶ୍ୱାସ ରଖିବା ଯେ ସେ କାମରେ ଯାହା ବି ମୁଁ କରୁଛି ଠିକ୍ କରୁଛି ଆଉ ସେ କାମରେ ମୁଁ ଆଗକୁ ଯାଇପାରିବି। ତ ଏବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଟିକେ ଟିକେ ଭ୍ୟୁ ଆସିଲାଣି ଭାଇମାନଙ୍କ ସପୋର୍ଟ ପାଇଁ। ଲାଷ୍ଟ 3 ବର୍ଷ ହେଲା ମୁଁ ଷ୍ଟ୍ରଗଲ୍ କରୁଛି, ବହୁତ ସାରା ଷ୍ଟ୍ରଗଲ୍ କରିଛି, ବହୁତ ସାରା ଭିଡ଼ିଓ ବନେଇବାକୁ ବହୁତ ଟାଇମ୍ ଦେଇଛି, ବହୁତ ସାରା ଲସ୍ ବି କରିଛି। ତ ଆଜି ଯେଉଁ ଭ୍ୟୁ ଯାଉଛି, ଅଳ୍ପ ଅଳ୍ପ ଭ୍ୟୁ ଯାଉଛି, ଭାଇମାନେ ସପୋର୍ଟ କରୁଛନ୍ତି, ସେଇଟା ମୋତେ ବହୁତ ମାନେ ଖୁସି ଲାଗୁଛି। ଯଦି ଆପଣମାନେ ଆଉ ଟିକେ ସପୋର୍ଟ କରନ୍ତେ ଭାଇକି, ତାହେଲେ ଭାଇ ଟିକେ ଆହୁରି ଖୁସି ହୁଅନ୍ତା। ତ ଖୁସିର ମାହୋଲ ଦେଖନ୍ତୁ, ସାମ୍ନାରେ ଯେଉଁ ଘରଟା ଦେଖୁଛି, କେତେ ସୁନ୍ଦର ଲାଗୁଛି। ଏତେ ବଡ଼ ବଡ଼ ଘରେ ରହିବାକୁ ମୋତେ ପ୍ରକୃତରେ ଡର ଲାଗେ ଭାଇ। ସବୁ ଘରେ ଏସି ଲାଗିଛି, ବିନା ଏସିରେ ଘରେ ରହିହେବନି। ଯେଉଁ ଗରମ ହେଉଛି, ଏସିରେ କେମିତି ରହିବା? ତ ଏଇଟା ହେଉଛି ରଘୁନାଥପୁର ରୟାଲ ଲଗନ ଆପାର୍ଟମେଣ୍ଟ ଅଛି। ଆଉ ସାମ୍ନାରେ ଦେଖନ୍ତୁ ରାସ୍ତା, ଏଇଟା କଟକ ଯିବାକୁ ଅଛି। ତ ଭଲ ଲାଗେ, ସୁନ୍ଦର ଲାଗେ ଥରେ ଥରେ ଲକ୍ଜରିୟସ୍ ଜିନିଷ ଦେଖିଲେ। ଆମର ନ ହେଇପାରୁ, ଆଉ ତ କିଏ ରହୁଛି ନା। ତ ସେ ତା ପିଲା ଛୁଆଙ୍କୁ ନେଇ, ତା ବାପା ମାଆଙ୍କୁ ନେଇ ତାଙ୍କ ଡ୍ରିମ୍ ହାଉସ୍ ସକ୍ସେସଫୁଲ୍ କରିଛନ୍ତି ନା, ସେମାନଙ୍କର ଡ୍ରିମ୍। ତ ମୋତେ ବହୁତ ଖୁସି ଲାଗେ ସମସ୍ତଙ୍କୁ ଖୁସି ଦେଖିବା ଲାଗି। ସାଙ୍ଗମାନେ, ଲାଷ୍ଟ ଦେଢ଼ ଘଣ୍ଟା ହେଲା ମୁଁ ଅପେକ୍ଷା କରିଛି ରଘୁନାଥପୁରରେ। ତ ସେଇ ଯେଉଁ ବଡ଼ ବଡ଼ ଛାଡ଼ିଲି, ତାଙ୍କୁ ଛାଡ଼ିଲା ପରେ ଅପେକ୍ଷା କରିଛି, ବୁକିଂ ମାନେ ଷ୍ଟିଲ୍ ନାଉ ବାଜିନି। ତ ମୋତେ ଭୋକ ଲାଗିଲାଣି ପ୍ରବଳ, ମୁଁ ସେଇଠୁ ପଳେଇ ଆସିଲିଣି। ତାପରେ ଆସିଲି କିଟ୍, କିଟ୍ରେ ଅପେକ୍ଷା କଲି 5 ମିନିଟ୍, କିଟ୍ରୁ ପୁଣି ଆସିଲେଣି ପଟିଆ, ପଟିଆରୁ ମୁଁ ଯାଉଛି ଏବେ ଖାଇବା ଲାଗି। ତ ଚାଲ ଭାଇ, ଭୋକ ଲାଗିଲାଣି, 3ଟା ବାଜିଗଲାଣି, ଖାଇସାରିଲା ପରେ ଯାହା ହେବ। ତ ଚାଲ, ଫାଇନାଲ୍ ଆଜି ଖିଆ ହେବ ପଟିଆରେ ଭେଜ୍ ବାଲା ମିଲ୍। ଭାଇମାନେ, ଆପଣମାନେ କୁହନ୍ତୁ, 3.5 ଘଣ୍ଟା ଅପେକ୍ଷା କଲା ପରେ ଯଦି ବୁକିଂ ନ ବାଜୁଛି କ'ଣ କରିବା? ତ ପାଖାପାଖି ମୁଁ ବହୁତ ସମୟ ହେଲାଣି ଆଉ ୱେଟ୍ କଲେଣି, ବୁକିଂ ବାଜୁନି। ଯେମିତିକି ମୁଁ ଲାଷ୍ଟ ରାଇଡ଼୍ ଯାଇଥିଲି ରଘୁନାଥପୁର, ରିଟର୍ନ ଆସିଲି କିଟ୍, କିଟ୍ରୁ ଆସିଲି ପଟିଆ, ପଟିଆରୁ ଆସିଲି ଏଠି ଜଷ୍ଟ ଖାଇଲି ଗୋଟେ ଜାଗାରେ। ଏବେ ମୁଁ ଅପେକ୍ଷା କରିଥିଲି, ଇନଫୋସିଟି ଆଡ଼କୁ ଯାଉଛି, ତାପରେ ଯିବି ନୀଳାଦ୍ରି ବିହାର, ତାପରେ ଶୈଳଶ୍ରୀ ବିହାର, ତାପରେ ଏମିତି ହେଇକିରି ଘରୁ ପଳେଇବି ବୋଲି ଭାବୁଛି। ତ ସଣ୍ଡେରେ ବୁକିଂ କମ୍ ବାଜେ, କିନ୍ତୁ ଏତେ କମ୍ ବୁକିଂ ତ କେବେ ବି ମୁଁ ଦେଖିନି ବାଜିବା ଯେ ମାନେ 3.5 ଘଣ୍ଟା ଯାଏଁ ବୁକିଂ ବାଜିବା ମୁଁ କେବେ ମୋ କାମ କଲା ଭିତରେ ଦେଖିନି ଯେ ଏବେ ଫାର୍ଷ୍ଟ ଟାଇମ୍ ଏମିତି ଏମିତି ସବୁ ଜିନିଷ ଘଟୁଛି। ବୁକିଂ ବାଜି ନଥିବ, ଅଧଘଣ୍ଟା ଘଣ୍ଟା ବୁକିଂ ବାଜି ନଥିବ, କିନ୍ତୁ 3.5 ଘଣ୍ଟା ପାଖାପାଖି ହେଇଯିବ ବୁକିଂ ନ ବାଜିବ, ଏମିତି ମୁଁ କେବେ କରିନି। ତ ଟୋଟାଲ୍ ଆସି ମୁଁ ତିନିଟା ଚାରିଟା ରାଇଡ଼୍ ହିଁ କରିଛି ଆଉ ମାତ୍ର 260 270 ଟଙ୍କା ପାଖାପାଖି ଇନକମ୍ ହେଇଛି। ସେଇଥିରେ ଖାଇଦେଲେଣି କେତେ, 60 ଟଙ୍କା ଖାଇଦେଇଛି, ତେଲ ପକେଇଛି 150 ଟଙ୍କା। ଯେତିକି ଟଙ୍କା ଇନକମ୍ ହେଇଛି ସେତିକି ଟଙ୍କା ଖର୍ଚ୍ଚ ସରିଗଲାଣି। ଆଉ ଯଦି ବୁକିଂ ନ ବାଜିବ ତାହେଲେ କେମିତି କ'ଣ କାମ କରିବା, କ'ଣ କରିବା, ମୁଁ ସେଇଟା କାହିଁ ହିସାବ କରି କିଛି ଜାଣିପାରୁନି। ଆଉ ଏତେ ଭୁବନେଶ୍ୱରରେ ବୁକିଂ କମିଯିବ ମୁଁ କେବେ ଏକ୍ସପେକ୍ଟେସନ୍ କରିନଥିଲି। ଆମେ ଭାବିଥିଲୁ ଯେ ଛୁଟି ଅଛି, ନୂଆ ବର୍ଷ ଅଛି, ନ୍ୟୁ ଇୟର୍ ସେଲିବ୍ରେସନ୍ କରିବାକୁ ଲୋକମାନେ ଗାଁକୁ ଯାଇଥିବେ ବୁଲିବାକୁ, ଅଫିସ୍ ବି ଛୁଟି ଅଛି ସଣ୍ଡେ, ହେଲେ ଏତେ କମ୍ ବୁକିଂ ବାଜିବ ଏଇଟା ଏକ୍ସପେକ୍ଟେସନ୍ କେବେ ନଥିଲା। ଫାଇନାଲି ଭାଇ, ବହୁତ ସମୟ ଅପେକ୍ଷା କଲା ପରେ ଇନଫୋସିଟି କଲେଜ ପାଖରେ ଗୋଟେ ଅଛି ଟ୍ରାଇଡେଣ୍ଟ କଲେଜ, ସେଇଠି ଗୋଟେ ବାଜିଲା। ଏଇଠି ଗୋଟେ ବାଜିଲା, କେତେ 88 ଟଙ୍କା ଭଡ଼ା। ଏଇଟା ଗୋଟେ ବଡ଼ ଭଡ଼ା ବୋଲୁ ଟାଇମ୍ଟା ମ୍ୟାନେଜ୍ ହେଇଗଲା। ଆଉ ଦୁଇଟା ବଡ଼ ଭଡ଼ା ଦରକାର, ନହେଲେ ଟାଇମ୍ ମ୍ୟାନେଜ୍ ହେବନି, ଯେଉଁ ହିସାବରେ ଟାଇମ୍ ଲସ୍ ଚାଲିଛି ଭାଇ ଆଜି।
ତ ଏବେ ସନ୍ଧ୍ୟାବେଳ ହେଇଗଲାଣି, ଥଣ୍ଡା ଥଣ୍ଡା ବି ଷ୍ଟାର୍ଟ ହେଇଗଲାଣି। ତ ଏଇ ଲୋକେସନ୍ ଛାଡ଼ିଲି। ଏଇ ଲୋକେସନ୍ ପୁରା ଶାନ୍ତି ଲାଗୁଛି ଭାଇ, ପୁରା ଶାନ୍ତି ଲାଗୁଛି। ମେନ୍ ରୋଡ଼ଟା ସାମ୍ନାରେ ଅଛି, କିନ୍ତୁ ସାଇଲେଣ୍ଟ ପୁରା ଲାଗୁଛି। ଭୁବନେଶ୍ୱରରେ ଆପଣ ଯଦି କେଉଁଠି ଠିଆ ହେଇଥିବେ, ଏମିତି ଏମିତି ଲୋକ ଆପଣ ମିଳିବେ। ତ ଆପଣଙ୍କ ପାଖକୁ ଆସି ପଚାରିବେ, କହିବେ, "ଭାଇ, ଟିକେ ସାହାଯ୍ୟ କରିବ?" ମାନେ ଏତେ ଇମୋସନାଲି କହିବେ ଯେ ମୁଁ ଘରକୁ ଯାଇପାରୁନି, ବହୁତ ହଇରାଣ ଅଛି, ଗୋଡ଼ଟା କଟିଯାଇଛି, ମୁଣ୍ଡ ମାଡ଼ ହେଇଯାଇଛି, ଆଉ 100-200 ଟଙ୍କା ଟିକେ ସାହାଯ୍ୟ କର, ମୁଁ ଟିକେ ଘରକୁ ଯିବି। ଆପଣମାନେ ଯଦି ଏମିତି କେବେ ଲୋକ ଦେଖନ୍ତି, କେବେ ସାହାଯ୍ୟ କରିବେନି। ସେମାନେ ସବୁ ହେଉଛନ୍ତି ଠକ ଲୋକ, ମାନେ କାମ ଚୋର। ସେମାନେ କାମ କରିବେନି, ଖାଲି ମାଗିବେ ଲୋକଙ୍କୁ ପଇସା ନେବେ, ମଦ ପିଇବେ ଆଉ ଏମିତି ଖାଲି ବୁଲିବେ। କୋଢ଼ିଆ ଲୋକ ପ୍ରାୟ। ମୋତେ ଜଣେ ଏମିତି ମାଗିଲେ ଯେ ମୁଁ କହିଲି, "ଆଜ୍ଞା, ମୁଁ ପଢ଼ାପଢ଼ି କରୁଛି, ମୋ ରୋଜଗାର କିଛି ନାହିଁ, ମୋ ଏଥିରେ ପଇସା ନାହିଁ ନା ଆଜ୍ଞା, ମୁଁ ଦେଇପାରିବିନି ପଇସା।" ପୁରା ଭଲ ଲୋକଟା, ଚାଲିପାରୁଛି, କହିପାରୁଛି, ଭଲ ଦେଖିବାକୁ ସ୍ୱାସ୍ଥ୍ୟ ଅଛି, କିନ୍ତୁ କୋଢ଼ିଆ ବା କର୍ମ କୋଢ଼ି। କର୍ମ କରିବେନି, ଖାଲି ଅଲଗା ଲୋକଠୁ ପଇସା ମାଗିକିରି ମଦ ପିଇବେ, ନିଶା ଖାଇବେ, ଆଉ କିଛି ନାହିଁ। ତ ଆପଣ ଭାବୁଛନ୍ତି ଯେ ଏମିତି ଲୋକ ପଡ଼ିବେ, ତାହେଲେ ସେଇ ସବୁ ଲୋକକୁ ଆପଣ କ'ଣ କରିବେ ନା ଇଗ୍ନୋର କରିବେ। ଆଜି ଡ୍ୟୁଟି ଆସିଲା ବେଳେ ମୁଁ ଆପଣମାନଙ୍କୁ କହିଥିଲି ଯେ ମୋତେ ଲାଗୁଛି ଆଜି ବୁକିଂ ମିଳିବନି। ତ ଭାଇ ଦେଖନ୍ତୁ, ମୁଁ ସେଇ ବୁକିଂ ସରିଲା ପରେ ଆହୁରି ଦେଢ଼ ଘଣ୍ଟା ଠିଆ ହେଲିଣି ନା ଖୁଡ଼ ଖାଡ଼ ଧଡ଼ ଧାଡ଼ ଫଡ଼ ଫାଡ଼ ଚଡ଼ ଚାଡ଼ କିଛି ନାହିଁ। କ'ଣ ଭାଇ କରିବ, ସଂସ୍ଥା ଦୁର୍ବଳ ଭାଇ। ଏବେ ମୁଁ ଆଉ ଠିଆ ହେଇ ମୋତେ ବିରକ୍ତ ଲାଗିଲାଣି। ମୁଁ କହିଲି, ଚାଲ ଟିକେ କୁଆଡ଼େ ବୁଲାବୁଲି କରିବା। ଆଉ ମୁଁ ଗୋଟେ ଏମିତି ପିଲା, କେଉଁଠି ଠିଆ ହେଇଗଲେ ମୋ ମୁଣ୍ଡଟା ଖାଲି ଗରମ ହେଇଯିବ ଭାଇ। ମାନେ ଏତେ କମ୍ ବୁକିଂ ଲାଇଫ୍ରେ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି। ସନ୍ଧ୍ୟାବେଳେ ଆମେ ଖାଉଛୁ, ଏବେ ମକା ଖାଉଛୁ ପୁଅର ମୋର। ଖାଇଦେ ମକା, ଗରମ ଗରମ ମକା ଭାଇ, ବଢ଼ିଆ ଲାଗୁଛି ଟେଷ୍ଟ ଖାଇବାକୁ। ଆଉ ଶୀତ ଦିନ ମକା ଖାଇବାର ଟେଷ୍ଟ ବଢ଼ିଆ ଲାଗୁଛି ପୁଅ ଖାଇବାକୁ ନା?
ହଁ।
ଆଁ? ଝିଅ ନାହିଁ ଆଉ ନା ଦିଶିଲେ ନାହିଁ ଆମର ଆଉ।
ଗାଁକୁ ପଳେଇଥିଲେ କ'ଣ?
ହୁଁ।
ଗାଁକୁ।
ନାହିଁ ବା, ଆର ରବିବାର ଆସିବ। ବଢ଼ିଆ ମକାଟା। ଫାଇନାଲି ସାଙ୍ଗମାନେ, ଏବେ ଟାଇମ୍ ଆସି ହେଇଗଲାଣି ରାତି 9:30। ଏବେ ଅଛି ମୁଁ ମେଫେୟାର ପାଖାପାଖି। ଆଉ ଶୀତ ବହୁତ ଜୋର ଷ୍ଟାର୍ଟ ହେଇଗଲାଣି, କୁହୁଡ଼ି ପଡ଼ୁଛି, ଶୀତ ହେଇଗଲାଣି। ଆଉ ଯେମିତି ଆଜି ବୁକିଂ ଏତେ ଭଲ ନଥିଲା, ତ ଯାହା ବି ବୁକିଂ ବାଜେ ଠିକ୍ଠାକ୍ ଅଛି, ମୋ ହିସାବରେ ଠିକ୍ଠାକ୍ ଅଛି। କିନ୍ତୁ ସଣ୍ଡେ ହିସାବରେ ବୁକିଂ ନାହିଁ। ସଣ୍ଡେରେ ଯେମିତି ସେକେଣ୍ଡ ହାଫ୍ରେ ବହୁତ ଭଲ ବୁକିଂ ବାଜେ, ସେମିତି ବାଜିଲାନି। ତ ଆଉ ଇଚ୍ଛା ନାହିଁ କାମ କରିବାକୁ, ରିଟର୍ଣ୍ଣ ଯିବା ଘରକୁ। ବହୁତ ଦିନ ହେଇଗଲାଣି ମୁଁ ରାପିଡ଼ୋରେ କାମ କରୁଛି। ଆଉ ଗୋଟେ ଜିନିଷ ମାନେ ଥାଏ ଏକ୍ସପିରିଏନ୍ସ, ତ ଆପଣ ଏକ୍ସପିରିଏନ୍ସ ହିସାବରେ କାମ କରିବେ। ତ ଯେତେବେଳେ ମୁଁ ନୂଆ ନୂଆ କାମ କରୁଥିଲି, ବୁକିଂ ବାଜୁନଥିବ, ମୁଁ କହିଲି ଅପେକ୍ଷା କରି ରହିଥିବି ରହିଥିବି ଯେ ରାତି 12ଟା ହେଇଯିବ। ତ ମୁଁ ଆଉ ସେଦିନ ଜାଣିପାରେନି ଯେ ଏଦିନ ଆଉ ବୁକିଂ ବାଜିବନି ବୋଲି। କିନ୍ତୁ ମୋ ଭିତରେ ଗୋଟେ ଏନର୍ଜେଟିକ୍ ଥାଏ, ଯେମିତି ଗୋଟେ କୁହନ୍ତିନି, ଖଟ ମୁଣ୍ଡେଇ କାମ କରିବ, ନହେଲେ ମୁଣ୍ଡ ଖଟାଇ କାମ କରିବ। ତ ସେତେବେଳେ ମୁଁ ମୁଣ୍ଡ ଖଟାଏନି, ମୁଁ ଯେତେବେଳେ ଖଟ ମୁଣ୍ଡାଏ, ମୁଁ ଠିଆ ହେଇଛି ମାନେ ବୁକିଂ ବାଜିବ। ମୁଁ କିନ୍ତୁ ଜାଣିପାରେନି ଯେ ଆଜି ଆଉ ବୁକିଂ ଆଉ ବାଜିବନି ବୋଲି। କିନ୍ତୁ ଏବେ ଆଉ ସେସବୁ ଭୁଲ ହେଉନି ଯେ ମୁଁ ଜାଣିଗଲିନି ଆଜି ବୁକିଂ ବାଜିବ, ଏଇ ଟାଇମ୍ରେ ବୁକିଂ ବାଜିବ, ଏଇ ଜୋନ୍ଟା ବୁକିଂ ଜୋନ୍ କି ଏଇ ଟାଇମ୍ରେ ଏଇ ଏରିଆରେ ବୁକିଂ ବାଜିବ। ଏସବୁ ଜିନିଷ ଆମେ କାମ କଲା ପରେ ଆସ୍ତେ ଆସ୍ତେ ମାନେ ଆମେ ଜାଣିଗଲୁ ଯେ ଏସବୁ ଜିନିଷ ଏମିତି ହେବ। ସେଥିପାଇଁ ଆଗରୁ ଯେଉଁ ଭୁଲଟା ଆମେ କରୁଥିଲେ, ସେସବୁ ଭୁଲଟା ଆମେ କରୁନେ। ତ ଭାବନ୍ତୁ, ଏବେ 9:30 ରାତିରେ ଜୟଦେବ ବିହାର ଫାଙ୍କା ଲାଗୁଛି, ତ ବୁକିଂ କେଉଁଠୁ ଆସିବ ଯଦି ଲୋକ ନାହାନ୍ତି ମାର୍କେଟରେ? ଆମର ମେନ୍ ପ୍ରଡ଼କ୍ଟ ହେଉଛନ୍ତି ଲୋକ ନା, କଷ୍ଟମର। ଯଦି କଷ୍ଟମର ନଥିବେ, ତାହେଲେ ଆମେ ବୁକିଂ କେମିତି ହେବ କୁହନ୍ତୁ? ତ ବହୁତ ସାରା ଭାଇମାନେ କମେଣ୍ଟ କରୁଛନ୍ତି, ଆପଣ କେତେ ଟଙ୍କା ଅର୍ଣ୍ଣିଂ କରୁଛନ୍ତି ଆଉ କେତେ ଟଙ୍କା, କେତେ କିଲୋମିଟର ବୁଲୁଛନ୍ତି, ସେସବୁ ଟିକେ ଆମକୁ ଦେଖାନ୍ତୁ। ତ ନିହାତି ଭାବେ କାଲିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବେ ଦେଖେଇବି। ତ ଆଜିର ବ୍ଲଗ୍ରେ ଆଉ ଦେଖେଇ ହେବନି, କାହିଁକିନା ବ୍ଲଗ୍ ବହୁତ ସାରା ଭିଡ଼ିଓ ସୁଟ୍ ସରିଗଲାଣି। ତ କାଲିର ବ୍ଲଗ୍ ଆପଣମାନଙ୍କ ପାଇଁ ନିହାତି ଭାବେ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ। ଆଉ କାଲିର ବ୍ଲଗ୍ ଏଇଥିପାଇଁ ହେବ ଯେ ସଣ୍ଡେରେ ତ ବୁକିଂ ନାହିଁ, ମୁଁ ଆପଣମାନଙ୍କୁ କ'ଣ ଦେଖେଇବି? ତ କାଲି ମଣ୍ଡେ ଅଛି। କାଲି ନିହାତି ଭାବେ ମୁଁ କେତେ କିଲୋମିଟର ଗାଡ଼ି ଚଲେଇଲି, କାଲି କେତେ ଟଙ୍କା ଇନକମ୍ ହେଲା, କେତେଟା ରାଇଡ଼୍ କଲି, ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। ଯେହେତୁ ମୁଁ ଗୋଟେ ମୋବାଇଲ ମୋ ପାଖରେ ଅଛି, ସେଇଥିରେ ମୁଁ ସୁଟ୍ କରୁଛି, ତ ସେଇଥିରେ ସବୁ ଜିନିଷ ଦେଖେଇ ହେଉନି। ହୁଏତ ମୁଁ ଆପଣ ସ୍କ୍ରିନ୍ ସଟ୍ କରିକି ସବୁ ସେୟାର କରିଦେବି, ଆପଣମାନେ ଜାଣିପାରିବେ, ସେଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଏବେ ମୁଁ ଅଛି ଆଚାର୍ଯ୍ୟ ବିହାର ପାଖାପାଖି। ଶୀତ ବହୁତ ଜୋର ଲାଗି ଥଣ୍ଡା ଲାଗିଲାଣି, ଘରକୁ ଫାଷ୍ଟ ପଳାଇବା। ବହୁତ ସାରା ଭାଇମାନେ ଅଛନ୍ତି, ସମସ୍ତେ ଭଲ ଭଲ କମେଣ୍ଟ କରୁଛନ୍ତି। ଆଉ ସେମାନଙ୍କର ଯେଉଁ କମେଣ୍ଟର ଯେଉଁ ଡିମାଣ୍ଡ ରହୁଛି, ସେଇଟା ବି ଗୋଟେ ଭଲ ଜିନିଷ, ପଜିଟିଭ୍ ଜିନିଷ। କିନ୍ତୁ ସବୁ ଜିନିଷକୁ ଫୁଲଫିଲ୍ କରିହେବନି, କାହିଁକିନା ମୁଁ ଗୋଟେ ବଡ଼ ବ୍ଲଗର ନୁହଁ ଯେ ମୋ ଭିତରେ ସବୁ ଇକ୍ୱିପମେଣ୍ଟ ଅଛି ଆଉ ମୋ ପାଇଁ ଟିମ୍ କାମ କରୁଛି, ମୁଁ ଆପଣଙ୍କୁ ସବୁ ଜିନିଷ ଦେଖାଇ ପାରିବି। ତ ସରି, ସବୁ ଜିନିଷ ମୁଁ ଦେଖାଇ ପାରିବିନି, କାହିଁକିନା ମୋ କତିରେ ଗୋଟେ ସୁଟ୍ କରିବା କେବଳ ମୋବାଇଲ ଅଛି, ନା କ୍ୟାମେରା ଅଛି, କିଛି ବି ନାହିଁ। ଆଉ ସେକେଣ୍ଡ ଜିନିଷ ହେଲା, ଯଦି ଗୋଟେ ମୁଁ ବଡ଼ ୟୁଟ୍ୟୁବର ହେଇଥାନ୍ତି, ମୋ ଭିତରୁ ୟୁଟ୍ୟୁବ୍ରୁ ପଇସା ଆସିଥାନ୍ତା, ହୁଏତ ମୁଁ ଗୋଟେ କିଛି ଭଲ ଭିଡ଼ିଓ ବନେଇ ପାରିଥାନ୍ତି ଆପଣମାନଙ୍କ ପାଇଁ। ସେ ଟାଇମ୍ ଦେଇକିରି ମୁଁ ମୋର ହିସାବରେ ଭିଡ଼ିଓ ବନାଉଛି, ଭଲ ଭିଡ଼ିଓ ବନାଉଛି।
ତା ସହିତ ମୋର ଇନକମ୍ଟା ଦେଖିବାକୁ ପଡ଼ୁଛି, କାହିଁକିନା ମୋର ଯଦି ମୋ ଇନକମ୍ଟା ନ ଦେଖିବି, ମୁଁ ପୁରା ଦିନ ଭିଡ଼ିଓ ବନେଇବି, ତାହେଲେ ମୋ ଘର ପରିବାର ମୁଁ କେମିତି ଚଳିବି ବାହାରେ, ଆପଣମାନେ କୁହନ୍ତୁ। ତ ଆପଣମାନଙ୍କ କମେଣ୍ଟ ହେଉଛି ବହୁତ ଭଲ ମୋ ପାଇଁ ପଜିଟିଭ୍। କିନ୍ତୁ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ କିଛି ଜିନିଷ ଦେଖାଇବାକୁ, କିଛି ଜିନିଷ ରିଆଲିଟି ଦେଖାଇବାକୁ। ଆଉ ମୁଁ ମୋ ଭିଡ଼ିଓରେ ଯାହା ବି କୁହେ, ସବୁ ରିଅଲ୍ ଜିନିଷ କୁହେ। କୌଣସି ଫେକ୍ ଜିନିଷ ବନେଇବା, କାହାକୁ ଫେକ୍ କଥା କହିବା, ଏସବୁ ଜିନିଷ ମୋତେ ଆକ୍ଚୁଆଲି ଲାଇକ୍ ଲାଗେନି। ଲାଇଫ୍ରେ ଯାହା ରିଅଲିଟି ଭାଇ, ମୁଁ ସବୁବେଳେ କହେ ଇମାନଦାର ସହିତ କାମ କରନ୍ତୁ, ମୋ ନିଷ୍ଠାପର ଭାବେ କାମ କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, କାମକୁ ଆପଣଙ୍କ ଜୀବନର ସବୁଠୁ ବଡ଼ ପାର୍ଟ ଭାବନ୍ତୁ। ଯାହା ବି କରୁଛନ୍ତି ତାପରେ ଆପଣ ନିଜର କର୍ମ ଚଳୁଛି ବୋଲି ତାକୁ ସମ୍ମାନ ଦିଅନ୍ତୁ, ତାହେଲେ ଆପଣ ଦେଖନ୍ତୁ କୌଣସି କ୍ଷେତ୍ରରେ ହାରିବେନି। ତ ଏଇଟା ହେଉଛି ମୋର ସବୁଠୁ ମୋ ଲାଇଫ୍ର ଷ୍ଟ୍ରଙ୍ଗ ପଏଣ୍ଟ। ମୁଁ କେବେ ହେଲେ ଭୁଲ କାମ କରେନି ନା କୌଣସି ମୁଣ୍ଡ ନୁଆଁ କାମ କରିବିନି। କାରଣ ଏମିତି କାମ କରିବିନି ଯେ ମୋ ବାପା ମାଆଙ୍କୁ, ମୋ ଭାଇ, ମୋ ବନ୍ଧୁବାନ୍ଧବ, ମୋ ସାଙ୍ଗସାଥି ଆସି ମୁଣ୍ଡ ନୁଆଇବେ। ମୁଁ ସେମିତି କେବେ କାମ ହିଁ କରେନି ପଇସା ଲୋଭରେ। ତ ସମସ୍ତଙ୍କ କମେଣ୍ଟ ପାଇଁ ଭାଇ ମୁଁ ଆଭାରୀ, କାହିଁକିନା ସମସ୍ତେ ମୋତେ ଏତେ ଭଲ ପାଇବା ଦେଉଛନ୍ତି। କିନ୍ତୁ ମୋ ଯେତେବେଳେ ଇକ୍ୱିପମେଣ୍ଟ ହେବ, ମୁଁ ଆପଣମାନେ ବହୁତ ସାରା ଜିନିଷ ଦେଖାଇ ପାରିବି। ତ ଦେଖିବା, କାଲିର ବ୍ଲଗ୍ରେ ଆପଣମାନଙ୍କୁ କିଛି ସ୍କ୍ରିନସଟ୍ ସେୟାର କରିବି, କିଛି ମାନେ ଗୋଟେ ଜିନିଷ ଆପଣ ଦେଖେଇଲା ଭଳିଆ ଜିନିଷ କରିପାରିବି, ସେ ଜିନିଷ ମୁଁ ଚେଷ୍ଟା କରିବି। ହେଇପାରିବ ନ ହେଇପାରିବ ଏଇଟା ଉପରବାଲା ଭଗବାନ ଜାଣିଛନ୍ତି, କିନ୍ତୁ ମୁଁ ଚେଷ୍ଟା କରିବି। ଫାଇନାଲି ସାଙ୍ଗମାନେ, ଆଜି ମୁଁ ଆସି ଏବେ ଆସି ମୁଁ ପହଞ୍ଚିଗଲି ରୁମ୍ରେ। ଆଜି ନୁହଁ, ଏବେ ଆସି ପହଞ୍ଚିଲି ରୁମ୍ରେ। ବାହାରେ ମାନେ ଏତେ ଶୀତ ହେଉଛି, ମାନେ ବହୁତ ଜୋରେ କାକର ପଡ଼ିଛି ଆଜି। ତ ପ୍ରଭାତ ବାବୁ ରୁମ୍ରେ ରୋଷେଇବାସ କରିଦେଇଛନ୍ତି, ରୁଟି ଭଜା ଭଜା ସବୁ କରିଛନ୍ତି। ହେଲେ ମୋର ଇଚ୍ଛା ନାହିଁ ଖାଇବା ଲାଗି, ଯେହେତୁ ମୁଁ କକାଙ୍କ ଘରୁ ଯାଇଥିଲି ସାଲିଆ ସାହି, ଆଉ ସେଇଠି ଖୁଡ଼ି କହିଲେ ଖାଇଦେବା ପାଇଁ। ତ ହେଇଥିଲା ଆମର ହେଇଥିଲା କ'ଣ କୋବି ତରକାରୀ ଏମିତି ସବୁ ହେଇଥିଲା, ସବୁ ଖାଇବା ଲାଗି ରୁଟି। ତ ସେଇଠି ମୁଁ ଖାଇଦେଇ ଆସିଛି, ମୋର ଆଉ ଇଚ୍ଛା ନାହିଁ ଖାଇବା ଲାଗି। ତ ଏବେ ଟାଇମ୍ ରାତି 10ଟା ପରେ ହେଇଗଲାଣି। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath. Love you all. Bye bye.